ଜଣେ ଯୁବକଙ୍କ ଗୁପ୍ତାଙ୍ଗ କାଟିବା ଘଟଣାରେ କେନ୍ଦୁଝର ସିଜିଏମ୍ ରଞ୍ଜୁଲତା ଲେଙ୍କା ଜଣେ ମହିଳାଙ୍କୁ 7 ବର୍ଷ ଶ୍ରମ ସହ କାରାଦଣ୍ଡରେ ଦଣ୍ଡିତ କରିବା ସହ 10,000 ଟଙ୍କା ଜୋରିମାନା ଆଦାୟ ଆଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ହରିଚନ୍ଦନପୁର ଥାନା ନୂଆଗାଁ ଗ୍ରାମରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। 2018 ମସିହା ନଭେମ୍ବର 7 ତାରିଖ ବିଳମ୍ବିତ ରାତ୍ରିରେ ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ଝାରବେଡ଼ା ଗ୍ରାମର ଅଭିମନ୍ୟୁ ନାୟକଙ୍କ ପୁଅ ରାଜେନ୍ଦ୍ର ନାୟକ, 24 ବର୍ଷକୁ ନୂଆଗାଁ ଗ୍ରାମର କମଳା ପାତ୍ର, 26 ବର୍ଷ ଘରକୁ ଡାକି ମଦ ପିଆଇ ନିଶାଗ୍ରସ୍ତ କରାଇଥିଲେ। ପରେ ନିଶାରେ ଚୁର୍ ଥିବା ରାଜେନ୍ଦ୍ରର ଗୁପ୍ତାଙ୍ଗକୁ ଧାରୁଆ ବ୍ଲେଡ୍ ସାହାଯ୍ୟରେ କାଟି ଦେଇଥିଲେ। ଘଟଣା ପରେ ରକ୍ତ ଜୁଡୁବୁଡୁ ହୋଇ ରାଜେନ୍ଦ୍ର ଚିତ୍କାର କରି କମଳାର ଘରୁ ବାହାରି ଧାଇଁ ଆସିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦୁଝର ଓ ସେଠାରୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ଘଟଣା ସମ୍ବନ୍ଧରେ ରାଜେନ୍ଦ୍ରର ବାପା ଅଭିମନ୍ୟୁ ହରିଚନ୍ଦନପୁର ଥାନା କେସ୍ ନମ୍ବର 111/2018ରେ ଏକ ଲିଖିତ ଅଭିଯୋଗ କଲା ପରେ ପୋଲିସ କମଳାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ଏହି ମାମଲାର ଶୁଣାଣି କରି କେନ୍ଦୁଝର ସିଜିଏମ୍ ରଞ୍ଜୁଲତା ଲେଙ୍କା ଆସାମୀ କମଳା ପାତ୍ରଙ୍କୁ 7 ବର୍ଷ ଶ୍ରମ କାରାଦଣ୍ଡ ଓ 10,000 ଟଙ୍କା ଜୋରିମାନା ଆଦାୟର ରାୟ ଶୁଣାଇଛନ୍ତି। ଜୋରିମାନା ଅନାଦାୟ ବାବଦକୁ ଅଧିକ 6 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଏହି ରାୟରେ ସିଜିଏମ୍ ଶ୍ରୀମତୀ ଲେଙ୍କା ପ୍ରକାଶ କରିଛନ୍ତି। ସରକାରଙ୍କ ପକ୍ଷରୁ ଏସ୍ପି ଅଶୋକ କୁମାର ଦାସ ମାମଲା ପରିଚାଳନା କରୁଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।